କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନୂଆପଡ଼ାରେ ପ୍ରଚାର କରିବେ ବଡ଼ ନେତା। ଘାସିରାମଙ୍କ ପାଇଁ ଭୋଟ ମାଗିବାକୁ ନୂଆପଡ଼ା ଆସିପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ନୂଆପଡ଼ା ଉଷ୍ମତା ବଢ଼ି ବଢ଼ି ଚାଲିଛି। ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ନୂଆପଡ଼ାରେ ଅନୁଷ୍ଠିତ ହେଉଥିବାରୁ ଏହି ଆସନରେ ଜିତିବା ପାଇଁ ଏବଂ ନିଜ ଲୋକପ୍ରିୟତା ଓ ଦବଦବା ଜାହିର କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଦିନ ରାତି ଏକ କରିଦେଇଛନ୍ତି। କିଏ ଅନୁକମ୍ପା ଭୋଟ ପାଇଁ ମଇଦାନରେ ଲଢ଼େଇ କରୁଛି ତ ଆଉ କିଏ ନିଜ ଲୋକପ୍ରିୟତା ସାବ୍ୟସ୍ତ କରିବାକୁ ମଇଦାନକୁ ଓହ୍ଲାଇଛି। ଆଉ ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀଙ୍କ ସପୋର୍ଟ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ସୂଚନା ମିଳିଛି। ତେବେ ଆସନ୍ତା 7 ତାରିଖରେ ରେବନ୍ତ ରେଡ୍ଡି ସାଲିଭଟାରେ ବିଶାଳ ସମାବେଶ କରି ନୂଆପଡ଼ା ଭୋଟରଙ୍କୁ ଭୋଟ ମାଗିପାରନ୍ତି ବୋଲି ସୂଚନା ମିଳିଛି। ତେବେ ନୂଆପଡ଼ାରେ ଭୋଟ ପଡ଼ିବାକୁ ଆଉ ଦିନ କେଇଟା ବାକି ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଗୋଟିଏ ପଟେ ବିଜେପି ନିଜର ନେତା ମନ୍ତ୍ରୀଙ୍କୁ ନେଇ ପ୍ରଚାର ଅଭିଯାନ ଚଲାଇଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ବିଧାୟକ ଓ ନେତାମାନଙ୍କୁ ନୂଆପଡ଼ାରେ ପ୍ରଚାର ଅଭିଯାନର ଦାୟିତ୍ୱ ଦେଇଛି। ସେଥିପାଇଁ ଚାରିଜଣ ଷ୍ଟାର ପ୍ରଚାରକଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଆଉ ଏହାରି ଭିତରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗିବେ ବୋଲି ଜଣାପଡ଼ିଛି।